ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଆଜିଠାରୁ ସମୁଦ୍ରରେ ମାଛ ଧରିବା କଟକଣା ଉଠିଛି। ତେବେ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ମାଛମାନଙ୍କର ବଂଶବୃଦ୍ଧି ନିମନ୍ତେ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଥିଲା। କାହିଁକିନା ଏହି ସମୟ ମଧ୍ୟରେ ମାଛମାନେ ଅଣ୍ଡା ଦେଉଥିବା ବେଳେ ସେମାନେ କାଳେ ଟ୍ରଲର ଆଘାତରେ ମାଡ଼ ହୋଇ ମରିଯିବେ, ସେଥିପାଇଁ ଏହି କଟକଣା କରାଯାଇଥାଏ। ତେଣୁ ଦୀର୍ଘ 2 ମାସ ଧରି ମତ୍ସ୍ୟଜୀବୀମାନେ ଦୂର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇପାରୁନଥିଲେ। ତେବେ ଆଜିଠାରୁ ସେହି କଟକଣା ହଟିଥିବାରୁ ମତ୍ସ୍ୟଜୀବୀମାନେ ଟ୍ରଲର ଧରି ଦୂର ସମୁଦ୍ର ଅଭିମୁଖେ ଯାତ୍ରା କରିଛନ୍ତି।
ఇలా దరికొచ్చాడు. నీది బాగానే పడుతుందిలే.
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।